ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆସିଗଲି ନୂଆ ବ୍ଲଗ୍ ନେଇ ଆପଣଙ୍କ ପାଖକୁ। ମୋ ନାଁ ମୋ ଚ୍ୟାନେଲ୍ ପ୍ରମୋଦ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି। ତ ବାସ୍ ସକାଳୁ ହେଇଗଲା ଆଉ ଇଟଲି ସାଙ୍ଗରେ ଘୁଗୁନି। ଏବେ ଗୋଟେ ଭିଡ଼ିଓ ଏଣ୍ଡ କରିକି ଏବେ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରୁଛୁ। ତ ଏବେ ଯିବି ଖାଇ ଖୁଆକି ଦେଇକି ଟିକେ ଯିବା ପୋଷ୍ଟାଲ। ଓକେ, ପୋଷ୍ଟାଲ ଯାଇକି ପଇସା 3 ଦିନ 4 ଦିନ ହେଲା ଡିପୋଜିଟ୍ ହେଇପାରୁନଥିଲା, ତ ନୂଆ ସାର୍ ଆସିଛନ୍ତି ସେଥିପାଇଁ। ଓକେ, ଏବେ ଯିବି ପୋଷ୍ଟ ଅଫିସରେ ଡିପୋଜିଟ୍ କରିବି, ତାପରେ ଯାଇକି ଆପଣ ଦେଖାହେବି। ଓକେ ଫ୍ରେଣ୍ଡ, ବାସ୍ ମୁଁ ଏବେ ତ ଯାଇଥିଲି ପୋଷ୍ଟ ଅଫିସ। ପୋଷ୍ଟ ଅଫିସରେ ଆସିକି ଏବେ ଖାଇ ଖୁଆକି ଫୁଲ୍ ରେଡ଼ି ହେଇକି ଏବେ ଟିକେ ଅପଲୋଡ଼ କରିବି, ଥମ୍ବନେଲ୍ ଲଗେଇବି ଭିଡ଼ିଓରେ। ଓକେ, ତ ଆଜିର ସର୍ଟ ଅପଲୋଡ଼ ହେଇଥିଲା, ଆପଣ ଦେଖିସାରିଥିବେ ନିହାତି। ଓକେ, ତ ବାସ୍ ମୁଁ ଏବେ ଯାଏ ଟିକେ ଥମ୍ବନେଲ୍ ମୋବାଇଲ୍ ଲଗେଇକି ତାପରେ ଟିକେ ରେଷ୍ଟ କରେ। ଆଉ ଗୋଡ଼ଟା ବିନ୍ଧୁଛି, ଠିକ୍ସେ ଚାଲି ବି ପାରିନି, ଏମିତି ହେଇଛି ଦେଖ ଗୋଡ଼ଟା। ତ ଅବସ୍ଥା ଟିକେ ଟିକେ ହାଲକା ହାଲକା ବଥା ଏବେ ଟିକେ ଛାଡ଼ି ଯାଇଛି ଜଷ୍ଟ। ଓକେ, ତ ବାସ୍ ମୁଁ ଯାଏ ଶୁଏ, ତାପରେ ଯାଇକି ଆପଣଙ୍କୁ ଦେଖାହେବି। ଓକେ, ତ ଭାଇ ବି ଆସନ୍ତି, ଆଜି ରାତିରେ କିଛି ପ୍ଲାନ୍ ଅଛି ଯିବାର ଫିଷ୍ଟ ଫିଷ୍ଟ କରିବା। ଓକେ, ତ ଫ୍ରେଣ୍ଡ, ବାସ୍ ମୁଁ ଏବେ ରେଡ଼ି ହେଇକି ଆସିଗଲି। ଏବେ ହେଲା 4ଟା। ଓକେ, ତ ସବୁ କାମ ସାରିକି, ସବୁ କାମ ଅଛି, ତ ପୁରା ଉଠିକି ଫ୍ରେଶ୍ ହେଇକି ଦେଖାହେଉଛି ଆପଣଙ୍କ ସାଙ୍ଗରେ। ତ ଏବେ ଯିବି ପାଣି ଆଣିବା ପାଇଁ, ବୋଟଲରେ ପାଣି ଆଣିବା ପାଇଁ ଯିବି, ତାପରେ କାମ ସବୁ ସରିଯିବ। ଓକେ, ତ ଫାଷ୍ଟ ପାଣି ଘିନି ଆସେ, ତାପରେ ଆପଣଙ୍କ ସାଙ୍ଗେ ଦେଖାହେଉଛି। ତ ଫ୍ରେଣ୍ଡ, ବାସ୍ ମୁଁ ଏବେ ଫ୍ରେଶ୍ ହେଇକି ଆସିଲି। ଦେଖନ୍ତୁ ଟିକେ ମୋର ପାଣିଟା ପଡ଼ିକି ସାର୍ଟଟା ଓଦା ହେଇଯାଇଛି। ଆଉ ଆଜି ତ ବାସ୍ ସଫା କରିଥିଲି ଡ୍ରେସ୍ ସବୁ। ଡ୍ରେସ୍ ସବୁ ଆସିକି ଏଠି ଅଛି, ଶୁଖିଯାଇଛି। ତ ଆଜି ବସିକି ଆଇରନ୍ ଦେବା ପାଇଁ ପଡ଼ିବ। ସବୁ ଡ୍ରେସ୍ ସଫା କରିଦେଇଥିଲି। ଓକେ, ତ ଏବେ ସବୁ ଘରର ସବୁ କାମ ସରିଗଲା, ପାଣି ବୋଟଲ ଘିନି ଆଇଲି ଏଣ୍ଡ ସବୁ କାମ ସରିଗଲା। ଓକେ, ମେସିନ୍ଟା ବନ୍ଦ କରିଦେଇ କଥା ହେଉଛି। ତ ବାସ୍ ଏବେ ଟିକେ ବୁଲିବା ପାଇଁ ଯିବା। ଆଉ ସବୁ କାମ ସରିକି ଆଜି ପୁରା ଫ୍ରେଶ୍ ହେଇକି ଆପଣଙ୍କ ସାଙ୍ଗେ ଦେଖାଯାଉଛି। ଓକେ, ତ 2 ଦିନ ହେଲା ଠିକ୍ ସେ ବ୍ଲଗ୍ ବି ବନେଇ ପାରୁନଥିଲି ଆଣ୍ଡ ଗୋଡ଼ର ହାଲତ ପୁରା ଖରାପ, ତ ଚାଲି ପାରୁନି ଠିକ୍ ସେ, ଗୋଡ଼ ଉଠି ପାରୁନି। ସେଇଟା ଯେଉଁ ଆଣ୍ଠୁରେ ଆକ୍ଚୁଆଲି ମାଡ଼ ହେଇଥିଲା ନା, ସେଥିପାଇଁ ଚାଲି ପାରୁନି ଠିକ୍ ସେ। ତ ବାସ୍ ମୁଁ ଯାଏ ଟିକେ ଚାଲିଲେ, ଟିକେ ବୁଲେ, ଦେଖିବା କ'ଣ ହେଉଛି, ତାପରେ ଯାଇକି ଆପଣଙ୍କୁ ଦେଖାହେବି। ଓକେ, ତ ଫ୍ରେଣ୍ଡ, ବାସ୍ ମୁଁ ଏବେ ଖାଉଛି ପିଠା। ଆଉ ଏବେ ହେଲା ରାତି 10ଟା। ତ ଭୋକ ଲାଗିଲା, ସେଥିପାଇଁ ମାଆଙ୍କୁ କହିଲେ ଟିକେ ପିଠା ବନେଇ ଦିଅ, ଖାଇବି। କାଲି ଇଟଲି ହେଇଥାନ୍ତା, ଇଟଲିରୁ ଏଇଟା ବନେଇଦେଲେ। ଓକେ, ତ ମୁଁ ଏବେ ଖାଉଛି। ତାପରେ ଏସବୁ ଯେଉଁ ସଜଡ଼ା ହେଇଛି ସବୁ ସଜାଡ଼ିକି ତାପରେ କାଲି ଆଇରନ୍ ଦେବି, ଆଜି ଆଉ ଆଇରନ୍ ଦେଇତେ ଟାଇମ୍ ନାହିଁ। ଓକେ, ତ ଯାଉଛି ଆଉ କାଲି ସକାଳେ ଦେଖା ହେବି, ନହେଲେ ଗୁଡ଼୍ ବାଏ, ଚାଲିଲି। ଓକେ, ତ ଆଉ ଟିକେ ଗୋଟେ କଥା କହିବାର ଅଛି। ଓକେ, ତ ବହୁତ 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 thanks ଆପଣଙ୍କୁ, ଆସ୍ତେ ଆସ୍ତେ ଚ୍ୟାନେଲକୁ ସପୋର୍ଟିଂ କରୁଛନ୍ତି, ବହୁତ ଭ୍ୟୁଜ୍ ବି ଆସ୍ତେ ଆସ୍ତେ ଇନକ୍ରିଜ୍ ହେଉଛି। ଆପଣଙ୍କୁ ତଥାପି ବହୁତ ଯେତେ ବି ଦେଖୁଛ, ଯେ ବି ସବସ୍କ୍ରାଇବ୍ କରିନ, ପ୍ଲିଜ୍ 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 ସବସ୍କ୍ରାଇବ୍ କର। ଆଉ ଚ୍ୟାନେଲକୁ ଲାଇକ୍ ଯଦି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅଲ୍ରେ ଦବେଇନ, ଜଲ୍ଦି ଯାଇକି ପ୍ରେସ୍ କର। ଓକେ, ତ ବାସ୍ ମୁଁ ଆଉ କ'ଣ କହିବି, ଏବେ ଯାଉଛି, ଆପଣଙ୍କ ଦେଖା ହେବି ନେକ୍ସଟ ବ୍ଲଗ୍ରେ। Till do like, share, comment and subscribe my channel Pramod Vlog. Thanks for watching, bye.